ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ପାଇଁ ଆସିଥିବା ଟଙ୍କା ହଡପ ଅଭିଯୋଗ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକକୁ ଆସିଛି ଏଭଳି ଅଭିଯୋଗ। କେଉଁଠି ନିମ୍ନମାନର ନିର୍ମାଣ ହୋଇଥିବା ପାଇଖାନାଗୁଡ଼ିକ ଭାଙ୍ଗିଯାଇଛି ତ ଅନ୍ୟ କେଉଁଠି ଆଦୌ ପାଇଖାନା ନିର୍ମାଣ କରାଯାଇ ନାହିଁ। କେବଳ ବାହ୍ୟ ମଳମୁକ୍ତ ଗାଁ ବୋଲି ଫଳକ ଲଗାଯାଇ ରାଜକୋଷରୁ ଖର୍ଚ୍ଚ ହୋଇଛି ଅନେକ ଟଙ୍କା।
ଯୋଜନାରେ ପାଇଖାନା ନିର୍ମାଣରେ ଦୁର୍ନୀତି। ପାଇଖାନା ନିର୍ମାଣ ପାଇଁ ଆସିଥିବା ଟଙ୍କା ହଡପ ଅଭିଯୋଗ। ଶେଷରେ ଖଟ ଖାଇ ଖଟୁଲି ଖାଇବାକୁ ବସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ। ଗାଁ ମୁଣ୍ଡରେ ବାହ୍ୟ ମଳମୁକ୍ତ ଗାଁର ଫଳକ ଲାଗିଛି, ହେଲେ ଲୋକେ ପାଇଖାନା କ'ଣ ଜାଣିନାହାନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ଏଭଳି ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ବ୍ଲକର ଚଢ଼େୟାପଲ୍ଲୀ ପଞ୍ଚାୟତରେ 36ରୁ ଅଧିକ ରାଜସ୍ୱ ଗାଁକୁ ବାହ୍ୟମଳମୁକ୍ତ ଗାଁ ଭାବେ ଘୋଷଣା କରାଯାଇଛି। ପ୍ରତ୍ୟେକ ଗାଁ ପାଇଁ 4000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇ ଗୋଟିଏ ଗୋଟିଏ ବୋର୍ଡ ଲଗାଯାଇଛି। ହେଲେ ଏଠି ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। କେଉଁଠି ପାଇଖାନାରେ ଟାଙ୍କି ହେଇନାହିଁ ତ ଅନ୍ୟ କେଉଁଠି କବାଟ ଲାଗିନାହିଁ। ଏବେ ବି ଏ ଅଞ୍ଚଳର ଲୋକେ ନାଳ, ପୋଖରୀ ଏବଂ ପଡ଼ିଆକୁ ବ୍ୟବହାର କରୁଛନ୍ତି।
ଆମେ ବିଲକୁଲ ଜାଣିନାହୁଁ ପାଇଖାନା ଅଛି ବୋଲିକି। ଫଳକ ଲାଗିଛି, କ'ଣ ପାଇଁ ଲାଗିଛି ଏଇଟା ବି ଜଣା ନାହିଁ। ଆଉ ପାଇଖାନା କଥା ଦୂର ଥାଉ, ତେଣୁକରି ପାଇଖାନା ଆମେ ଦେଖିନାହୁଁ କି ପାଇଖାନା ଜାଣିନାହୁଁ।
ଆଉ ଲେଖିକରି ନେଇତି, ଆଉ ପାଇଖାନା ନାହିଁ, କିଛି ନାହିଁ, ଖାଲି ଲେଖିବ। ଆମେ ତ କିଛି ଜାଣିନା, ମୂର୍ଖ ଲୋକ, ସେ ଜଙ୍ଗଲ ଲୋକ, ଆଉ ଆମେ କ'ଣ ଜାଣିଲୁ? ଆଉ ସେ ବଡ଼ ମାରିକରି ଯାଇଛନ୍ତି, ଆଉ ପାଇଖାନା ମିଳିବ ବୋଲି କାହିଁ ମିଳି ତ ନାହିଁ।
କେବଳ ଯେ ଫଳକ ଲଗାରେ ଦୁର୍ନୀତି ହୋଇଛି ତା ନୁହେଁ, ଏହି ଅଞ୍ଚଳରେ ଠିକାଦାରମାନେ ଅଧାପନ୍ତରିଆ ଭାବେ ପାଇଖାନା ନିର୍ମାଣ କରି କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏ ସମ୍ପର୍କରେ ବିଡିଓକୁ ଅବଗତ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଯଦି ସତରେ ଦୁର୍ନୀତି ହେଇଥାଏ ତେବେ ତଦନ୍ତ କରି ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରୋଜେକ୍ଟ ଡାଇରେକ୍ଟର କହିଛନ୍ତି। ଆଉ ଯେଉଁମାନେ ପାଇଖାନା ପାଇନାହାନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଅନୁମୋଦନ ଆସିଲେ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଦିଆଯିବ ବୋଲି କୁହାଯାଇଛି।
ଏହି ସମ୍ପର୍କରେ ଆମର ଦଶପଲ୍ଲା ବ୍ଲକ ବିଡିଓ ମହାଶୟକୁ ସମିତି ଭିତରେ ମୁଁ ଆଲୋଚନା ଏଇଟା କରିଥିଲି। ବାରମ୍ବାର ଆଲୋଚନା କଲେ ମଧ୍ୟ ଏଇଟା କୌଣସି ଜିନିଷ ବର୍ତ୍ତମାନ ସଜଡ଼ା ଯାଇପାରୁନାହିଁ।
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ଯେଉଁ ଫେଜ୍ 2 ଆସୁଛି, ଏସ୍ବିଏମ୍ର ଫେଜ୍ 2, ସେଥିରେ ଯେଉଁମାନେ ଅନକଭର୍ଡ଼ ହେଇଥିବେ ସେଟା ଆମେ କଭର୍ କରିବୁ। ଆଉ ଯଦି କିଛି ଗୋଟେ ଇରେଗୁଲାରିଟି ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ଯେଉଁମାନେ ଅଧିକାରୀମାନେ ଆ ଦେହରେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ୱଚ୍ଛ ଭାରତ ମିଶନର ଦୁର୍ନୀତିକୁ ଲୁଚାଇବା ପାଇଁ ପ୍ରଶାସନର ଫଳକ ଦୁର୍ନୀତି। ଆଉ ଏହିସବୁ ଦୁର୍ନୀତିରେ ଠିକାଦାରଠାରୁ ଆରମ୍ଭ କରି ଜେଇ, ବିଡିଓ ସମସ୍ତେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ବେଳେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।